କଟକରେ ବିଭିନ୍ନ ମଣ୍ଡପରେ ମାଙ୍କର ଆଜି ହେଇଛି ଷଷ୍ଠୀ ପୂଜା। ପୂଜା ଭସାଣିକୁ ଆଖିଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂଜା ଭସାଣି ପାଇଁ ସହରକୁ 122ପ୍ଲାଟୁନ ପୋଲିସ ଫୋର୍ସ ଜଗିବେ। ଏଥିସହ ମୁତୟନ ରହିବେ 600ରୁ ଉର୍ଦ୍ଧ୍ୱ ଅଫିସର। ପୂଜା ଭସାଣି ପାଇଁ ଦୁଇ company CRPF, anti terrorist squad ନଜର ରଖିବେ ଡ୍ରୋନ୍ କ୍ୟାମେରା। ସହରରେ 39ଟି ଏଡ୍ ପୋଷ୍ଟ କରାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜନସାଧାରଣଙ୍କ ପାଇଁ ନୂତନ କରି ସହରର ବିଭିନ୍ନ ସ୍ଥାନରେ 35ଟି ପାର୍କିଂ ବ୍ୟବସ୍ଥା ହୋଇଛି। ଦୁର୍ଗାପୂଜା ବୁଲିବା ଓ ଭସାଣି ଭିଡ଼ରେ ବିଶେଷ କରି ମହିଳା, ଶିଶୁମାନଙ୍କ ସୁରକ୍ଷା ପ୍ରତି ବିଶେଷ ନଜର ରଖାଯିବ। ଘର ଛାଡ଼ି ବୁଲିବାକୁ ଯାଉଥିବା ଜନସାଧାରଣ ରହୁଥିବା ଅଞ୍ଚଳରେ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯିବ।
ଯେ କଟକ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ ଅଛି ଭାରତରେ ବି ଆଉ ଭାରତ ବାହାର ବି। ଏହାକୁ ଆମେ ଯେମିତି ସେଫ୍ଟି ଏବଂ ଶୃଙ୍ଖଳା ସାଙ୍ଗେ, ସୁରକ୍ଷା ଏବଂ ଶୃଙ୍ଖଳା ସାଙ୍ଗେ ଯେମିତି ଆମେ ପାଳନ କରିପାରିବୁ, ସେଇଟା ପାଇଁ ଏଇ ଉଦ୍ଦେଶ୍ୟ ଥାଇକି ଏଇ ଆରେଞ୍ଜମେଣ୍ଟ କରାହେଇଛି। ଦୁର୍ଗା ପୂଜାରେ କଟକ ପାଇଁ 122ପ୍ଲାଟୁନ ଫୋର୍ସ ୟୁଟିଲାଇଜ ହେଉଛି ଏବଂ 600 ପ୍ଲସ୍ ଅଫିସର ଲାଗିବେ ଏଠି। ଏହା ଭିତର ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ବି ଦୁଇ କମ୍ପାନୀ ରହିବ, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏଠି ରହିବ जो ଏଣ୍ଟି ଟେରର ଗ୍ରୁପ୍ ଅଛି, ଡ୍ରୋନ୍ ବି ବ୍ୟବହାର କରାଯିବ। ଆମେ ସେଫ୍ଟି ପ୍ରିକସନ୍ ହିସାବରେ ଫାୟାର, ଓଡ୍ରାଫ ଏବଂ ମେଡିକାଲ ଆରେଞ୍ଜମେଣ୍ଟର ବି ବ୍ୟବସ୍ଥା ରଖାହେଇଛି। ଆଶା କରୁଛୁ जो ଆମେ ସୁଚାରୁ ଭାବରେ ଲୋକମାନଙ୍କୁ ଏଟା ସେବା ଦେଇପାରିବୁ ଏବଂ ଶୃଙ୍ଖଳା ହିସାବରେ ପୂଜା ପାଳନ।